ନମସ୍କାର, ମୁଁ ଚିନ୍ମୟୀ। ଆଜି ଦେଖିବା ନିଆଳିରୁ ସ୍ପେଶାଲ ରିପୋର୍ଟ। ମିଆଁମାରରେ ଫସିଛନ୍ତି ଚାରି ଯୁବକ। 4 ମାସ ହେବ ଶୁଖୁନି ମା ଆଖିରୁ ଲୁହ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆଉ ଘରକୁ ଫେରୁନାହିଁ ବଢ଼ିଲା ପୁଅ। ମୋ ପୁଅକୁ ଫେରାଇ ଆଣନ୍ତୁ ସରକାର। ମୋ ପୁଅ ଉପରେ ବଡ଼ ବିପଦ। ମୋ ପିଲାକୁ ଖାଇବା ପିଇବାକୁ ଦେଉନାହାନ୍ତି, ବହୁ ନିର୍ଯାତନା ଦେଉଛନ୍ତି। ତା ଫୋନ୍ ଛଡ଼ାଇ ନେଇଯାଇଛନ୍ତି। ପୁଅ କହୁଛି, ଏଠୁ ମୋତେ ଶୀଘ୍ର ନେଇଯାଅ। ଅଭାବରେ ପଡ଼ି ପୁଅକୁ ଦାଦନ ଖଟିବା ପାଇଁ ପଠାଇଥିଲି। ଫୁଡ୍ ପ୍ୟାକେଜିଂ କମ୍ପାନୀରେ କାମ ଦେବାକୁ କହି କଲିକତାର ଜଣେ ଦଲାଲ ବ୍ୟାଙ୍କକ୍ ନେଇଥିଲେ। ସେଠାରୁ କାମ୍ବୋଡିଆ ନେବା କଥା କହି ମିଆଁମାର ନେଇଗଲା। ଏବେ ସେଠାରେ ଖରାପ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ମୋ ପୁଅକୁ ଶୀଘ୍ର ଫେରାଇ ଆଣ ସରକାର। ପୁଅ ପାଇଁ ଏ ହେଉଛି ଜଣେ ଦୁଃଖିନୀ ମାର କୋହଭରା ନିବେଦନ। ସୂଚନା ମୁତାବକ, ନିଆଳି ଥାନା ଅନ୍ତର୍ଗତ ଚାରିଜଣ ଯୁବକ ଚାକିରି କରିବାକୁ ଜଣେ ଏଜେଣ୍ଟ ମାଧ୍ୟମରେ ବ୍ୟାଙ୍କକ୍, ଥାଇଲାଣ୍ଡ ଯାଇଥିଲେ। ସେଠାରେ ମାସିକ 70,000 ଟଙ୍କା ଦରମାରେ ଖାଦ୍ୟ ପ୍ୟାକିଂ କାମରେ ନିୟୋଜିତ ପାଇଁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାଇବର ଅପରାଧରେ ନିୟୋଜିତ ପାଇଁ ସେମାନଙ୍କୁ ମିଆଁମାର ପଠାଯାଇଥିବା ନେଇ ପରିବାର ଲୋକେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ମୋ ନାଁ, ମୁଁ କଟକ ଡିଷ୍ଟ୍ରିକ୍ଟର ନିଆଳି ଥାନା ବରିମୁଣ୍ଡେଇ ଗ୍ରାମର। ଆମେ ଚାରିଜଣ ଆସିଥିଲୁ ବାହାରକୁ କାମ କରିବା ପାଇଁ। ମୋ ଗାଁରୁ ଜଣେ ଥିଲେ ସୌମ୍ୟ ରଞ୍ଜନ ବିହାରୀ, ଆଉ ବାକି ଆମ ପାଖ ଗାଁରୁ ଜଲାରପୁରରୁ ଥିଲେ ଦୁଇ ଜଣ ଭାଇ, ପ୍ରତ୍ୟୁଷ କୁମାର ସ୍ୱାଇଁ, ବିଜୟ ନାୟକ। ଆମେ ଚାରିଜଣ ୟୁପିର ଗୋଟେ ଏଜେଣ୍ଟ ଥ୍ରୋରେ ଆସିଥିଲୁ। ଆମ ଗାଁର ଯେଉଁ ସୌମ୍ୟ ରଞ୍ଜନ ବିହାରୀ, ସିଏ ତାଙ୍କ ସହିତ କଥା ହେଇକିରି ଆମ ତିନି ଜଣଙ୍କୁ ତାଙ୍କ ସାଙ୍ଗରେ ଆଣିକି ଆସିଥିଲେ। ଆମକୁ ସେ ଫୁଡ଼୍ ପ୍ୟାକିଂ କାମ କହିକିରି ଥାଇଲାଣ୍ଡ ଆଣିକି ଆସିଥିଲେ। ଆମେ ଫେବୃଆରୀ 27ରୁ ଘରୁ ବାହାରିଥିଲୁ। ଥାଇଲାଣ୍ଡ ଆସି ପହଞ୍ଚିଲା ପରେ ବ୍ୟାଙ୍କକରେ ଆମେ ରହିଥିଲୁ କିଛି ଦିନ। ତାପରେ ସେଠୁ ଆମକୁ ମାର୍ଚ୍ଚ 17 18ରେ ବର୍ଡ଼ର କ୍ରସ୍ କରି ମିଆଁମାର ଆଣିଦେଲେ। ମିଆଁମାର ଆଣିଲା ପରେ ଏଠି ସାଇବର ଠକେଇ କାମ ଆମେ ଜାଣିନଥିଲୁ। ସେ କାମ ଦେଖିଲା ପରେ ଆମେ ସେ କାମ କରିପାରିଲୁନୁ। ଆମେ ତାଙ୍କୁ ମନା କଲୁ, ଏଠି ସବୁ ଚାଇନିଜ୍ କମ୍ପାନୀ। ଆମେ ତାଙ୍କୁ ମନା କଲୁ, ଆମେ ଏ କାମ କରିପାରିବୁନୁ, ଆମକୁ ଛାଡ଼ିଦିଅ, ଆମେ ପଳେଇବୁ। ତ ସେମାନେ ଆମକୁ ନ ଛାଡ଼ିକିରି ଏଠିକି ମାରଧର କଲେ, ଟର୍ଚର୍ କଲେ। କାମ କରିବୁନୁ କହିବାରୁ ନେଇକିରି ସେଇଠି ଜେଲରେ ପୁରେଇଲେ। ଜେଲରେ ରଖିଲେ। ଦିନକୁ ଗୋଟେ ଦିନ ଗୋଟେ ଟାଇମ୍ ଖାଇବାକୁ ମ୍ୟାଗି ଦିଅନ୍ତି, ପାଣି ବି ଦିଅନ୍ତିନି ପିଇବାକୁ। ବହୁତ ଟର୍ଚର୍ କରନ୍ତି। ଏମିତି ଆମେ ବହୁତ ଦିନ ହେଲା ଆମ ଘର ଲୋକମାନେ କମ୍ପ୍ଲେନ୍ କରିଛନ୍ତି। ଆମକୁ ଫୋନ୍ ବି ଦିଅନ୍ତିନି। ମାସେ ଦେଢ଼ ମାସ ଏମିତି ଫୋନ୍ ଦିଅନ୍ତିନି। ମଝିରେ ମଝିରେ ଫୋନ୍ ଦେବେ, କହିବେ ଘରେ ଫୋନ୍ କରିକି ଭଲରେ କଥା ହୁଅ। ଆମ ପାଖରେ ଠିଆ ହୁଅନ୍ତି ବାଡ଼ି ଧରିକି, କହିବେ ଭଲରେ କଥା ହୁଅ, କୁହ ଭଲରେ ଅଛୁ। ଆମ ଘର ଲୋକ ବି ବ୍ୟସ୍ତ ହେଇକି କମ୍ପ୍ଲେନ୍ କରିଥିଲେ ଲେବର ଅଫିସରେ। ସେମାନେ ବହୁତ ବହୁତ ଜାଗାକୁ ଦୌଡ଼ା ଦୌଡ଼ି କରିଛନ୍ତି। ଆମ ନାଁରେ ସବୁ ଜାଗାରେ କମ୍ପ୍ଲେନ୍ ଅଛି। ଆମର ଇଣ୍ଡିଆନ୍ ଏମ୍ବାସିରେ ଅଛି, ମିଆଁମାରରେ ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛି ତାଙ୍କ ପାଖରେ ବି ଆମର କମ୍ପ୍ଲେନ୍ ଅଛି। କିନ୍ତୁ ଆଜି ଯାଏଁ ଆମେ ରେସ୍କ୍ୟୁ ହେଇପାରିଲୁନୁ। ବର୍ତ୍ତମାନ କମ୍ପାନୀ, ଆମେ ଯେଉଁ ଚାରିଜଣ ଥିଲୁ ଓଡ଼ିଶାର, ସେ କମ୍ପାନୀ ଆମକୁ ମୋତେ ଗୋଟେ ଅଲଗା କମ୍ପାନୀକି ବିକି ଦେଇଛି। ଏ ଜାଗାରେ ବି ମୁଁ ଆସିକି, ଆମେ ଚାରିଜଣ ଆସିଛୁ, ଅଲଗା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି ତିନି ଜଣ ମୋ ସହିତ। ଏଠି ବି ଆସିକି ଆମେ ତାଙ୍କୁ ସେଇଆ କହିଲୁ ଯେ ଆମେ ଏ କାମ ଜାଣିନୁ, ଆମେ କାମ କରିପାରିବୁନୁ, ଆମକୁ କେମିତି କ'ଣ କରିକି ରେସ୍କ୍ୟୁ ଟିମ୍ରେ ଛାଡ଼ିଦିଅ। ତ ସେମାନେ ବି ଏମାନେ ବି ଆମକୁ ଛାଡ଼ୁନାହାନ୍ତି। ଆମ ପାଖରେ ଫୋନ୍, ମୋ ପାଖରେ ଏବେ ଫୋନ୍ ଅଛି। ଆଉ ଜଣେ ଯେଉଁ ଭାଇ ଅଛନ୍ତି ସୌମ୍ୟ ରଞ୍ଜନ ବିହାରୀ ମୋ ଗାଁର, ତାଙ୍କୁ କୁଆଡ଼େ ଛାଡ଼ିଛନ୍ତି, ସିଏ କେଉଁଠି ଅଛନ୍ତି ମୁଁ ତାଙ୍କ ବିଷୟରେ ଜାଣିନି। ବାକି ପ୍ରତ୍ୟୁଷ ସ୍ୱାଇଁ ଆଉ ବିଜୟ ନାୟକ ସେଇ ପୁରୁଣା କମ୍ପାନୀରେ ଥିଲେ। ମୁଁ ଏଠିକି ଆସିଲାଣି 8 ଦିନ ହେବ। ଏଠି ବହୁତ ହଇରାଣରେ ଆମେ ରହୁଛୁ। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ, ଆମ ପରିବାର ଲୋକ ତାଙ୍କ ସହିତ ଦେଖା କରିବାରୁ ସିଏ ଆମ ପରିବାରକୁ ନେଇକରି CM office ଯାଇଥିଲେ, ଲେବର ଅଫିସ୍ ଯାଇଥିଲେ, ଆଉ ଭୁବନେଶ୍ୱର ଏମ୍ବାସିକୁ ବି ଯାଇଥିଲେ। ସେଠି ଆମର କମ୍ପ୍ଲେନ୍ ବି ଆଗରୁ ଥିଲା। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଜଲ୍ଦି ଆମେ ତୁମକୁ ସେଠୁ ଆଣିବୁ ଭାରି। କେବଳ ଆଉ କିଛି ଆମକୁ ଏଠିକି ମାରିଦେବେ, ଆମେ ବଞ୍ଚିକିରି ଏଠୁ ଯିବା ପାଇଁ ଆଶା ବି ଛାଡ଼ି ଦେଇଛୁ। କେବଳ ଓଡ଼ିଶା ସରକାରଙ୍କୁ ଆଉ ଆମ ଜିଲ୍ଲା ଅଧିକାରୀଙ୍କୁ ଆମେ ଏତିକି ନିବେଦନ କରୁଛୁ, କେମିତି ଆମକୁ ଏଠୁ ଯେତେ ଶୀଘ୍ର ହେବ ବଞ୍ଚେଇକି ନେଇଯାଆନ୍ତୁ। ଆମେ ଜାଣିନଥିଲୁ ଆମେ ଠକାମିର ଶିକାର ହେଇଛୁ। ଆମକୁ ମିଛ କହିକି ଆଣି ଏଠି ଫସେଇଛନ୍ତି। ସେ ଯେଉଁ ଏଜେଣ୍ଟ ଆମକୁ ଏଠିକି ଆଣିଛି ୟୁପିର, ତାର ଡିଟେଲ୍ ବି ଆମ ଘର ଲୋକଙ୍କ ପାଖରେ ଅଛି।
ତା ନମ୍ବର ବି ଆମ ଘର ଲୋକଙ୍କ ପାଖରେ ଅଛି। ମୁଁ ଏତିକି ଅନୁରୋଧ କରୁଛି, କେମିତି ଆମକୁ ଏଠି ଜଲ୍ଦି ଯେତେ ଶୀଘ୍ର ଉଦ୍ଧାର କରିକି ନିଅନ୍ତୁ, ନହେଲେ ଏମାନେ ଆମକୁ ମାରିଦେବେ। ଏମିତି କମ୍ପାନୀରୁ କମ୍ପାନୀ ଏମାନେ ବିକୁଛନ୍ତି। ଏଇ କମ୍ପାନୀରେ ମୋବାଇଲ ମିଳିଛି ବୋଲି ମୁଁ ଏଇ ଖବର ଦେଉଛି। ଆଉ ୟାଠୁ ଅଲଗା କେଉଁ କମ୍ପାନୀକି ଗଲେ ସେମାନେ ଆମକୁ ମୋବାଇଲ ଦେବେ କି ନଦେବେ ସେ କଥା ମୁଁ ଜାଣିନି। ଏଠୁ କେଉଁଠିକି ନେବେ ବି ମୁଁ ଜାଣିନି। ଆମକୁ କେମିତି ଯେତେ ଶୀଘ୍ର ଏଠୁ ବଞ୍ଚେଇକିରି ନେଇଯାଆନ୍ତୁ, ଏତିକି ଅନୁରୋଧ କରୁଛୁ ଆମ ଓଡ଼ିଶା ସରକାରଙ୍କୁ ଆଉ ଆମ ଜିଲ୍ଲା ଅଧ୍ୟକ୍ଷଙ୍କୁ, ଆମକୁ ଯେତେ ଶୀଘ୍ର ଏଠୁ ଉଦ୍ଧାର କରିକି ନେଇକି ଯାଆନ୍ତୁ।
ପୁଅ ଭିସା କରି ବାହାରକୁ ଯାଇଥିଲା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଇଥିଲା ବାହାରେ କାମ କରିକିରି ପଇସା ଆଣିବେ ବୋଲି। ତାଙ୍କୁ ସେ ଏଜେଣ୍ଟ କହିଲା, ପୁଣି 40,000 ଲେଖା ହାତରେ ଆଣ, ଫ୍ଲାଇଟ୍ରେ ଚଢ଼େଇବେନି କ୍ୟାସ୍ ନ ଦେଖିଲେ। ପୁଣି 40,000 ଲେଖା ହାତରେ ନେଇକି ଯାଇଥିଲେ। ତାଙ୍କୁ ବି ଏୟାରପୋର୍ଟରୁ ତାଙ୍କଠୁ ସେ 40,000 ଚଢ଼େଇ ନେଇଗଲା। ସେଇଠୁ ନେଇକିରି ସେଠି ଖାଇବା ପିଇବା ଯେଉଁ କାମ କହୁଛି ଇଏ ସେ କାମ କରିପାରୁନାହାନ୍ତି। ସେ ନେଇକିରି ବାଡ଼ିଆ ବାଡ଼ି କରୁଛି, ଖାଇବାକୁ ଦେଉନି। ତାଙ୍କ ଲଗେଜ ଫଗେଜ ସବୁ ଲୁଚେଇ ଦେଇଛି, ଦେଉନି। ହଳେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, 4 ମାସ ହେଇଗଲା, ଖାଇବା ପିଇବାକୁ କିଛି ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି। ସେଇଠୁ କହିଲେ, 50 ଘରକୁ 50,000 ଟଙ୍କା ଦେଲେ ଆମେ ପଠେଇଦେବୁ। ପିଲା ଫୋନ୍ କଲେ, 50,000 ଟଙ୍କା ଦେଲେ ସେ ପଠେଇଦେବେ। ଆମେ 50,000 ଟଙ୍କା ପଠେଇଲୁ, ସେଥିରେ ପଠେଇଲେ ନାହିଁ। ଏବେ ବି କହୁଛନ୍ତି 8 ଲକ୍ଷ ଟଙ୍କା ଦେଲେ ଆମେ ପଠେଇବୁ। 8 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ? ଆମ ପିଲାଙ୍କୁ ଆଣିବୁ ସେଠୁ? ପିଲା ବରିମୁଣ୍ଡରୁ ଗୋଟେ ପିଲା ନେଇ କଲିକତାରେ ଗୋଟେ ଏଜେଣ୍ଟକୁ ଦେଇଦେଲା। ସେଇ କଲିକତା ଏଜେଣ୍ଟ ହିଁ ଏମିତି କରିଛି। 4 ମାସ ହେଇଗଲା ସିଏ। ଆମେ ଚାହୁଁଛୁ, ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପିଲାଙ୍କୁ ଟିକେ କେମିତି ଇତିହାସ।
ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ କୂଳ ଜହ୍ଲାରପୁର ଗାଁର ପ୍ରତ୍ୟୁଷ ସ୍ୱାଇଁ, ବିଜୟ ନାୟକ, ସେହିପରି ବାହାରଣା ପଞ୍ଚାୟତ ବରିମୁଣ୍ଡେଇ ଗାଁର ଲକ୍ଷ୍ମୀକାନ୍ତ ପଣ୍ଡା ଏବଂ ସୌମ୍ୟରଞ୍ଜନ ବିହାରୀ କଲିକତାର ଜଣେ ଏଜେଣ୍ଟ ମାଧ୍ୟମରେ ଗତ ଫେବୃଆରୀ 27 ତାରିଖଠାରୁ ଘରୁ ବାହାରିଥିଲେ ସତ, କିନ୍ତୁ ଆଉ ଘରକୁ ଫେରୁନାହାନ୍ତି। ସେଠାରେ ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିବା ମିଆଁମାରରେ ଫସିଥିବା ଯୁବକମାନେ ଫୋନ୍ କଲ୍ ମାଧ୍ୟମରେ କହିବା ପରେ ପରିବାରବର୍ଗ ଚାରି ଯୁବକଙ୍କୁ ସୁରକ୍ଷିତ ଭାବେ ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟ ଶ୍ରମ କମିଶନର, କଟକ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଭାରତୀୟ ଦୂତାବାସଙ୍କ ନିକଟରେ ଲିଖିତ ନିବେଦନ କରିଛନ୍ତି।
ମୋ ନାଁ କଲ୍ୟାଣୀ ସ୍ୱାଇଁ। ମୋ ପୁଅ ନାଁ ପ୍ରତ୍ୟୁଷ ସ୍ୱାଇଁ। ସେ ତ ବାହାରକୁ ଯାଆନ୍ତି କାମ କରିବାକୁ। ବାହାରକୁ ଯାଇଥିଲେ, ଗୋଟେ ଏଜେଣ୍ଟ ନେଇକିରି ଫସେଇ ନେଇଛି ମିଆଁମାର ଗୋଟେ କମ୍ପାନୀରେ। ସେଠି ବହୁତ ଟର୍ଚର୍ କରୁଛନ୍ତି, ସେ କାମ ହିଁ କରିପାରିବେନି। ବହୁତ ହଇରାଣ କରୁଛନ୍ତି, ପିଲାମାନେ ଜୀବନ ଉପରେ ପଡ଼ିଛନ୍ତି। ସେ ଏଜେଣ୍ଟ ମାଧ୍ୟମରେ ଯାଇଥିଲେ। ଏଜେଣ୍ଟ ଆମଠୁ ବହୁତ ପଇସା ନେଇଛି, ବହୁତ ପଇସା ନେଇକିରି ପିଲାଙ୍କୁ ନେଇଛି। ପୁଣି ଆମେ ଯେତେବେଳେ ପିଲା କାନ୍ଦିକିରି କହିଲେ ଯେ ଆମେ ଏଠି କରିପାରୁନୁ କାମ, ଆମକୁ ଖାଇବାକୁ ଦେଉନାହାନ୍ତି, ବାଡ଼ାପିଟା କରୁଛନ୍ତି, ହଇରାଣ କରୁଛନ୍ତି, ଆମକୁ ଏଠୁ କେମିତି ଉଦ୍ଧାର କର। ଆମେ ଏଜେଣ୍ଟକୁ କହିଲା ଖୁଣୁ ଏଜେଣ୍ଟ ଆମକୁ କହିଲା, ପଇସା ଦେଲେ ତୁମ ପିଲାକୁ ନେଇ ଆସିବ। ଆମେ କହିଲୁ, ଆମର ପଇସା ଦରକାର ନାହିଁ, ଆମ ପିଲାଙ୍କୁ ଆଣି ଆମକୁ ଫେରେଇ ଦିଅ। ଆମେ କହିଲୁ ନା, ପଇସା ଦେଲେ ପିଲାଙ୍କୁ ଫେରେଇବି। ପୁଣି ସେ ଆମେ 80,000 ଟଙ୍କା ତାକୁ ଦେଲୁ। ଆଗରୁ ଦେଇଥିଲୁ 90,000 ଲେଖା, ପୁଣି 80,000 ଟଙ୍କା ଦେଲୁ। 80,000 ଟଙ୍କା ନେବା ପରେ ଆମକୁ ଦିନ ପରେ ଦିନ ଟାଇମ୍ ଦେଖେଇଲା, ସପ୍ତାହ ପରେ, 2 ସପ୍ତାହ ପରେ, ଏମିତି କହି ମାସେ ଟାଇମ୍ ନେଇଗଲା। ଯେମିତି ଦେଖିଲୁ ଆମ ପିଲାଙ୍କୁ ଆଣି ନ ପାଇଲା, ଆମେ ଲୋକାଲ୍ ଥାନାରେ କେସ୍ ଦେଲୁ। ଆମକୁ ଥାନାବାଲା କହିଲେ, ତେମେ ଏଠି ଆମର ତ କିଛି, ଏ ତ ଆମ ଦେଶ ଭିତର କଥା ନୁହଁ, ବାହାର ଦେଶ, ଆମର କିଛି କରିବାର ନାହିଁ, ତେବେ ଲେବର ଅଫିସକି ଯାଅ କଟକ। ଆମେ ଯାଇକି ଲେବର ଅଫିସରେ ଜଣେଇଲୁ। ସେମାନେ ଆମକୁ ଅଫର୍ କଲେ ଲେବର କମିଶନ ଅଫିସ ଭୁବନେଶ୍ୱର। ଆମେ ସେଠି ଯାଇ ଜଣେଇଲୁ। ସେଠୁ ଆମ୍ବାସି ଅଫିସକି ଗଲୁ, ସେଠୁ ବୈଜୟନ୍ତ ସାର୍ଙ୍କ ଅଫିସକି ଗଲୁ। କିନ୍ତୁ ଆମର ଯେଉଁ ଜିଲ୍ଲା, ଆମ ଜିଲ୍ଲାର ପ୍ରେସିଡେଣ୍ଟ ସୁକାନ୍ତ ବିଶ୍ୱାଳ, ତାଙ୍କ ମାଧ୍ୟମରେ ଆମେ ଯାଇକିରି ସିଏମ୍ଙ୍କ ଇଏରେ ପହଞ୍ଚିଲୁ। ଅଫିସରେ ପହଞ୍ଚିକିରି ଯୋଗାଯୋଗ ତାଙ୍କୁ ଆମ ଦୁଃଖ ନିବେଦନ କଲୁ। କିନ୍ତୁ କେହି ବହୁତ ଆମେ ଚେଷ୍ଟା କଲୁ ପିଲାଙ୍କୁ ଉଦ୍ଧାର କରିବାକୁ। ମୁଁ ଏତିକି ଚାହୁଁଛି, ମୋ ପିଲାକୁ ସରକାର କେମିତି ଆଣି ମୋତେ ଫେରେଇ ଦିଅନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ବିହାରୀ, ସୌମ୍ୟରଞ୍ଜନଙ୍କର ବଡ଼ ଭାଉଜ କହୁଛି। ମୁଁ ବରିମୁଣ୍ଡେଇ ଗ୍ରାମର, ନିଆଳି ବ୍ଲକର ବାସିନ୍ଦା।
ମୋ ଦିଅର ଥାନା ବି ନିଆଳି, ମୋ ଦିଅର ସୌମ୍ୟରଞ୍ଜନ ବିହାରୀ ଆଜିକୁ 4 ମାସ ହେଲା ଗୋଟେ କଲିକତାର ଏଜେଣ୍ଟ ସାଥିରେ ବ୍ୟାଙ୍କକ୍ ଯାଇଥିଲେ। ବ୍ୟାଙ୍କକ୍ ଠାରୁ ମିଆଁମାର ଗଲେ। ସେ ଏଜେଣ୍ଟ ସେମାନଙ୍କୁ ନେଇକରି ଗୋଟେ ସାଇବର ଠକି କାମରେ ରଖିଦେଇଛି। ତେଣୁକରି ସେ ଆସିବା ପାଇଁ ବହୁତ ଅନୁରୋଧ କରୁଛନ୍ତି, କିନ୍ତୁ ସେମାନେ ଛାଡ଼ୁନାହାନ୍ତି, ବହୁତ ଟର୍ଚର୍ କରୁଛନ୍ତି, ଖାଇବା ପିଇବା ପାଇଁ ଅସୁବିଧା କରୁଛନ୍ତି। 500 ଗ୍ରାମ ପାଣିରେ ଆଉ 500 ମ୍ୟାଗି ଦେଉଛନ୍ତି ଖାଇବା ପାଇଁ। ବହୁତ ନିର୍ଯାତନା ସହିତ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯଥାଶୀଘ୍ର ଆଣିକରି ଦିଅରକୁ ମୁଁ ଆମ ପାଖରେ ପହଞ୍ଚେଇଲେ ଆମେ ବହୁତ ସରକାରଙ୍କୁ ଧନ୍ୟବାଦ ଦେବୁ।
ତେବେ ଯଥାଶୀଘ୍ର ରାଜ୍ୟ ସରକାର ଏ ଘଟଣାଟିକୁ ଗୁରୁତର ସହିତ ନେଇ ଫସିଥିବା ଯୁବକମାନଙ୍କୁ ଘରକୁ ଫେରାଇ ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।